ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଚତୁର୍ଥ ସର୍ଗ, ସନ୍ଧାନ, ପୃଷ୍ଠା ନମ୍ବର 351। ସେମାନେ ହେଲେ ମାନୁଷୀ ନିୟତିର ସୁନିୟନ୍ତ୍ରିତ ପଥଯାତ୍ରାର ସହଯାତ୍ରୀ। ସେମାନେ ତାକୁ ତାର ଅଧିଗତ ଆନନ୍ଦ ଏବଂ ସେ ଆବାହନ କରି ଆଣିଥିବା ଯନ୍ତ୍ରଣା ଦିଗକୁ ପରିଚାଳିତ କରିନିଅନ୍ତି ଏବଂ ଏପରିକି ସେମାନେ ତାର ଯଦୃଚ୍ଛା ପଦକ୍ଷେପକୁ ମଧ୍ୟ ନିୟନ୍ତ୍ରିତ କରନ୍ତି। ଆମେ ଯାହା କିଛି ଭାବୁ ବା କରୁ, ତାହା ଶୂନ୍ୟ ବା ନିରର୍ଥକ ନୁହେଁ। ପ୍ରତି ପଦରେ ଶକ୍ତିର ଗ୍ରନ୍ଥି ଖୋଲିଯାଏ ଏବଂ ନିଜସ୍ୱ ଧାରାରେ ଚାଲେ। ଆମ ମୃତ୍ୟୁହୀନ ଅତୀତର ଛାୟାମୟ ରକ୍ଷୀମାନେ ଆମ ଭାଗ୍ୟକୁ ଆମ କର୍ମର ଫଳସ୍ୱରୂପ ଗଢ଼ିଛନ୍ତି ଏବଂ ଆମ ସଂକଳ୍ପ ଦ୍ୱାରା କର୍ଷିତ ଭୂମିରୁ ଆମେ ଆମ ବିସ୍ମୃତ କର୍ମର ଫଳ ଭୋଗ କରୁ। କିନ୍ତୁ ଯେହେତୁ ସେହି ଫଳଧାରୀ ବୃକ୍ଷ ଅଦୃଶ୍ୟ ହୋଇ ରହିଛି ଏବଂ ଆମେ ଏକ ଅଜ୍ଞାନ ଅତୀତ ମଧ୍ୟରୁ ଜନ୍ମଲାଭ କରିଥିବା ବର୍ତ୍ତମାନରେ ବାସ କରୁ, ସେସବୁ କର୍ମଫଳ ପାର୍ଥିବ ବିଧାନ ଦ୍ୱାରା ଗୋଟିଏ ଯାନ୍ତ୍ରିକ ମନ ସହିତ ବନ୍ଧା ହୋଇ ରହିଥିବା ଏକ ଯାନ୍ତ୍ରିକ ମହାଶକ୍ତିର ଅଂଶବିଶେଷ ପରି ହିଁ ମନେହୁଏ। ତଥାପି ସେସବୁ ଏକ ପରମା ଇଚ୍ଛାଶକ୍ତିର ଯନ୍ତ୍ର ଏବଂ ଊର୍ଦ୍ଧ୍ୱରୁ ଏକ ସର୍ବଦର୍ଶୀ ନିଶ୍ଚଳ ଚକ୍ଷୁ ଏସବୁକୁ ଚାହିଁ ରହିଛି। ନିୟତି ଏବଂ ଦୈବଯୋଗର ଏକ ଭବିଷ୍ୟଦର୍ଶୀ ନିର୍ମାତା ଯେ ଏକ ପୂର୍ବଦୃଷ୍ଟ ପରିକଳ୍ପନା ଦ୍ୱାରା ଆମ ଜୀବନ ଗଢ଼ିଛନ୍ତି। ସେ ଆମ ପ୍ରତିଟି ପଦକ୍ଷେପର ପରିଣାମ ଏବଂ ଅର୍ଥ ଜାଣନ୍ତି ଏବଂ ନିମ୍ନତର ସ୍ଖଳନକାରୀ ଶକ୍ତିମାନଙ୍କୁ ଚାହିଁ ରହିଛନ୍ତି। ସାବିତ୍ରୀ ଜାଣିପାରିଲେ ଯେ ତାଙ୍କ ସ୍ତବ୍ଧ ଶିଖରାବଳୀରେ ଏକ ପ୍ରଶାନ୍ତ ସତ୍ତା ତାଙ୍କ ଭ୍ରୂଯୁଗଳର ଊର୍ଦ୍ଧ୍ୱରେ ସିଂହାସନାଧିରୂଢ଼ ହୋଇ ରହିଛନ୍ତି, ଯେ ଗନ୍ତବ୍ୟସ୍ଥଳ ଦେଖିଛନ୍ତି ଏବଂ ପ୍ରତ୍ୟେକ ନିୟତି ନିୟନ୍ତ୍ରିତ ମୋଡ଼ ନିର୍ବାଚନ କରନ୍ତି। ସେ ଦେହକୁ ସ୍ଥିରାସନ ରୂପେ ବ୍ୟବହାର କରନ୍ତି ଏବଂ ତାଙ୍କ ସର୍ବଦର୍ଶୀ ଚକ୍ଷୁ ହେଲା ସତ୍ତାର ସନ୍ଧାନୀ ମଶାଲର ଅଗ୍ନି ଏବଂ ଦେହରୂପୀ ରଥକୁ ଟାଣୁଥିବା ଅଶ୍ୱରାଜିର ଲଗାମଧାରୀ ହସ୍ତ ହେଲା ତାଙ୍କ ଜୀବନ୍ତ ବାହନ। ଏସବୁ ହେଲା ଏକ ସନାତନ ପରିକଳ୍ପନାର କ୍ରିୟାଧାରା ଏବଂ ଏକ ଅଭ୍ରାନ୍ତ ମହାଦିଶାରୀଙ୍କ ଦ୍ୱାରା ପ୍ରସ୍ତୁତ ପଥ। ପ୍ରଶସ୍ତ ମଧ୍ୟାହ୍ନ ଏବଂ ସମୁଜ୍ଜ୍ୱଳ ଅପରାହ୍ନରେ ସାବିତ୍ରୀ ବିଶ୍ୱ ପ୍ରକୃତି ଏବଂ ମାନୁଷୀ ରୂପସମୂହର ସାକ୍ଷାତ ଲାଭ କରୁଥିଲେ ଏବଂ ଜଗତର ଅଗଣିତ କଣ୍ଠଧ୍ୱନି ତାଙ୍କ ଶ୍ରୁତିଗୋଚର ହେଉଥିଲା। ସେ ତାଙ୍କ ଆନ୍ତର ନିର୍ଦ୍ଦେଶରେ ପରିଚାଳିତ ହୋଇ ଆପଣା ଦୀର୍ଘ ପଥ ଅନୁସରଣ କରି ଚାଲୁଥିଲେ ଏବଂ ଏକ ଉଜ୍ଜ୍ୱଳ ଦିବାଲୋକରେ ଏକ ଶୁଭ୍ର ମେଘଖଣ୍ଡ ରହିଲା ପରି ସେ ତାଙ୍କ ହୃଦୟର ଜ୍ୟୋତିର୍ମୟ ଗହ୍ୱରରେ ସ୍ତବ୍ଧ ହୋଇ ରହିଥିଲେ। ପ୍ରଥମେ ସେ ନାନା ସୁଦୂର ଜନାକୀର୍ଣ୍ଣ ପଥ ଦେଇ ଯାତ୍ରା କଲେ। ତାପରେ ଅନେକ ରାଷ୍ଟ୍ରର ସିଂହାବଲୋକନ ଏବଂ କୋଳାହଳମୟ ମାନୁଷୀ କର୍ମକାଣ୍ଡର ରଙ୍ଗମଞ୍ଚ ଦେଇ ତାଙ୍କ ଚିତ୍ରବିଚିତ୍ର ଚକ୍ରବିଶିଷ୍ଟ ସୂଚୀଶିଳ୍ପ ନିର୍ମିତ ରମଣୀୟ ରଥ, ଧ୍ୱନିମୁଖର ବିପଣୀ, ପ୍ରହରୀ ଦୁର୍ଗ, ପୁରାତନ ମୂର୍ତ୍ତିଶୋଭିତ ତୋରଣ, ସ୍ୱପ୍ନଦୃଷ୍ଟ ଅପୂର୍ବ ଭାସ୍କର୍ଯ୍ୟ ନିର୍ମିତ ସମୁଚ୍ଚ ପ୍ରାସାଦର ସମ୍ମୁଖ ଦେଶ, ନୀଳାକାଶ ତଳେ ଝୁଲୁଥିବା ଅନେକ ଉପବନ, ସଶସ୍ତ୍ର ପ୍ରହରୀ ଥିବା ବିଶାଳ ସ୍ତମ୍ଭ ବିଶିଷ୍ଟ ସଭାକକ୍ଷ ସବୁ, ମନୁଷ୍ୟର ଜୀବନଧାରାକୁ ଚାହିଁ ରହିଥିବା ପ୍ରଶାନ୍ତ ବିଗ୍ରହ ବିଶିଷ୍ଟ କ୍ଷୁଦ୍ର ମନ୍ଦିରରାଜି, ନିର୍ବାସିତ ଦେବତାମାନେ ସତେଅବା ଆପଣା ହୃତ ଆନନ୍ତ୍ୟକୁ ଅନୁକରଣ କଲାପରି ନିର୍ମିତ ହୋଇଥିବା ଅନେକ ମନ୍ଦିର ପାର ହୋଇ ଗଡ଼ି ଚାଲିଲା। ନମସ୍ତେ।